କଲମପୁର ବ୍ଲକ ଠାରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ। ଓଡ଼ିଶାର ପ୍ରବାଦ ପୁରୁଷ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ଜନନାୟକ ବିଜୁବାବୁଙ୍କ ଜନ୍ମବାର୍ଷିକୀ ତଥା ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି। ବିଜୁବାବୁ ଥିଲେ ଓଡ଼ିଆ ମାଟିର ଗର୍ବ ଓ ଗୌରବ। ଓଡ଼ିଶାର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ ଏକାଧାରରେ ଥିଲେ ସମାଜ ସଂସ୍କାରକ, ଦକ୍ଷ ପାଇଲଟ ଭଳି ବହୁ ଗୁଣର ଅଧିକାରୀ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତର ଗଣତନ୍ତ୍ରରେ ପ୍ରଚଳିତ ହୋଇଥିଲା ପଞ୍ଚାୟତିରାଜ ବ୍ୟବସ୍ଥା। ଓଡ଼ିଶାରେ ଏହାକୁ ପ୍ରଚଳିତ ତଥା ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ବିଜୁବାବୁଙ୍କ ଥିଲା ଅନନ୍ୟ ଅବଦାନ। ସେ ଓଡ଼ିଶାକୁ ଏକ ସୁଦୃଢ଼ ଓ ବିକଶିତ ରାଜ୍ୟର ସ୍ୱପ୍ନ ଦେଖିଥିଲେ। ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏହାକୁ ତୃଣମୂଳ ସ୍ତରରେ କିପରି ଜନସାଧାରଣ ସରକାର ସହ ଜଡ଼ିତ ହୋଇ ନିଜେ ନିଜର ଶାସନ କରୁଥିବା ଅନୁଭବ କରିବେ, ତାହା ହେଲା ଗ୍ରାମ ପଞ୍ଚାୟତ ବ୍ୟବସ୍ଥା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ଜିଲ୍ଲା ନୋଡାଲ ଅଫିସର ଚୈତନ୍ୟ ଚରଣ ସେଠୀ, ବିଡ଼ିଓ ହେମସାଗର ଭୋଇ, ଧର୍ମଗଡ଼ ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, କଲମପୁର ବିଜୁ ଯୁବ ବାହିନୀ ଯୁବ ଛାତ୍ର ନେତା ମନୋଜ କୁମାର ନାୟକ, ଜିପିଓ କରୁଣାକର ବାଗ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ଜଣେ ଦକ୍ଷ ସଫଳ ପ୍ରତିନିଧି ରୂପେ ପଣ୍ଡିଗାଁ ସରପଞ୍ଚ ବନଜାବସିନୀ ମହାପାତ୍ର, ବନ୍ଦକନା ସମିତି ସଭ୍ୟ ସୁବୋଧ ଖମାରୀ, ଭୋଟ କେନ୍ଦ୍ର ଅଧିକାରୀ ବିନୋଦ ବିହାରୀ ପଟ୍ଟନାୟକଙ୍କୁ ଉପଢୌକନ ଦ୍ୱାରା ସମ୍ମାନିତ କରାଯାଇଛି। ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇଥିବା ବେଳେ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ମୁଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, କଲମପୁର ପଞ୍ଚାୟତ ସମିତି।
ଆଜି ପଞ୍ଚାୟତରାଜ ଦିବସ ଥିଲା, କାଣା କାଣା କରାଗଲା, କେତେ ଲୋକ ଭତ୍ତା କାଣା ଥିଲା?
ଆଜିକାର ଏଇ ପଞ୍ଚାୟତରାଜ ଦିବସଟି ସ୍ପେଶିଆଲି ସ୍ୱର୍ଗତ ଆମର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଆଜିକୁ 104 ବର୍ଷ ହେଲା ସ୍ୱର୍ଗତ ନେତାଙ୍କର। ତ 1993 ମସିହାରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ 28 ବର୍ଷ ହେଲା ଏଇ ପ୍ରୋଗ୍ରାମଟି ଚାଲି ଆସୁଅଛି। ଆଜିକାର ଏଇ ପ୍ରୋଗ୍ରାମରେ ସାଧାରଣତଃ ଯେତେ ସବୁ ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ ସବୁ ଚାଲି ଆସିଛି, ସେ ସବୁ ପ୍ରୋଗ୍ରାମକୁ ଆଲୋକପାତ କରିବା ଲାଗି ସାଧାରଣତଃ ଏଇ ଦିବସଟି ପାଳନ କରାଯାଉଛି। ତ ଆଜି ଆମେ ସାଧାରଣତଃ ରାଜ୍ୟର ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 200ରୁ ଉପରେ ହିତାଧିକାରୀଙ୍କୁ ଆମେ ଭତ୍ତା ବଣ୍ଟନ କରୁଛୁ ନୂଆକିରି ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ତାଙ୍କର ଭଲ ଭଲ ପ୍ରୋଜେକ୍ଟ, ଅର୍ଥାତ୍ ତାଙ୍କର ସକ୍ସେସ୍ ଷ୍ଟୋରି ମାନେ ମଧ୍ୟ ସେମାନେ ଉତ୍ଥାପନ କରିଥିଲେ। ଏବଂ ମୁଁ ଆଶା କରୁଛି, ଠିକ୍ ଏହିପରି ଅନ୍ୟାନ୍ୟ ବର୍ଷମାନଙ୍କର ମଧ୍ୟ ଠିକ୍ ରୂପେ ପରିଚାଳିତ କରାଯିବ ବୋଲି ମୁଁ ବହୁତ ଆଶା କରୁଛି।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।